ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନେକ ବିଶେଷ ସୁବିଧା ସହ ସାଲାରୀ ଆକାଉଣ୍ଟ ପ୍ରଦାନ କରେ। ଯଦି ଆପଣ ଏସ୍ବିଆଇରେ ଆପଣଙ୍କ ସାଲାରୀ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ଅନେକ ପ୍ରକାରର ସୁବିଧା ଏବଂ ଲାଭ ପାଇପାରିବେ। ଯେମିତିକି ସାଲାରୀ ଆକାଉଣ୍ଟ ବିଶେଷ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ପ୍ରତିରକ୍ଷା ବଳ, paramilitary force, police force, corporate ଅନୁଷ୍ଠାନ ଇତ୍ୟାଦି ପାଇଁ ଉପଲବ୍ଧ ରହିଛି। ଏଥିରେ ଉନ୍ନତ ତଥା ନିରାପଦ ନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ସେବାରେ ଏକ୍ସେସ୍ ମିଳିଥାଏ। ଏସ୍ବିଆଇର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏସ୍ବିଆଇର ସାଲାରୀ ଆକାଉଣ୍ଟ ଏକ ଜିରୋ ବାଲାନ୍ସ ଆକାଉଣ୍ଟ ହୋଇଥାଏ। ଭାରତର କୌଣସି ବ୍ୟାଙ୍କର ଏଟିଏମ୍ରୁ ଅସୀମିତ କାରବାର ସମ୍ପୂର୍ଣ୍ଣ ମାଗଣା ରହିଛି। ଏହି ଆକାଉଣ୍ଟଧାରୀଙ୍କୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବ୍ୟକ୍ତିଗତ ଦୁର୍ଘଟଣା ବୀମା, ମୃତ୍ୟୁ କଭର ମିଳିଥାଏ। ଏହା ସହିତ ମାଗଣା ବିମାନ ଦୁର୍ଘଟଣା ବୀମା, ମୃତ୍ୟୁ 1 କୋଟି ଟଙ୍କା ପର୍ଯ୍ୟନ୍ତ କଭର ମଧ୍ୟ ଉପଲବ୍ଧ ରହିଛି। ଏହା ବ୍ୟତୀତ ଆପଣ ଆକର୍ଷଣୀୟ ହାରରେ ବ୍ୟକ୍ତିଗତ ଲୋନ୍ ଅର୍ଥାତ୍ ଋଣ, ଘର ଋଣ, କାର୍ ଋଣ ଏବଂ ଏଜୁକେସନ୍ ଲୋନ୍ର ଲାଭ ନେଇପାରିବେ। ଏସ୍ବିଆଇ ସାଲାରୀ ଆକାଉଣ୍ଟଧାରୀମାନେ ବାର୍ଷିକ ଲକର ଭଡ଼ା ଉପରେ 50% ରିହାତି ପାଇଥାନ୍ତି। ଇଏମ୍ଓଡି, ମଲ୍ଟି ଅପସନ୍ ଡିପୋଜିଟ୍ ଏବଂ ଅଧିକ ସୁଧ ଅର୍ଜନ କରିବାକୁ ଆପଣ ଅଟୋ ସ୍ୱାଇପ୍ର ଲାଭ ଉଠାଇ ପାରିବେ। ଏହା ସହିତ ଅନବୋର୍ଡିଂ ସମୟରେ ଡିମାଟ୍ ଏବଂ ଅନଲାଇନ୍ ଟ୍ରେଡିଂ ଆକାଉଣ୍ଟର ଲାଭ ମିଳିପାରିବ। ଏଥିସହ ଆପଣ ମାଗଣାରେ draft, multi seed cheque, SMS alert ଜାରି ରଖିପାରିବେ। ଆପଣ ମାଗଣାରେ ଏନ୍ଇଏଫ୍ଟି, ଆରଟିଜିଏସ୍ ମାଧ୍ୟମରେ ଅନଲାଇନରେ ଫଣ୍ଡ ସ୍ଥାନାନ୍ତର କରାଯାଇପାରିବ। ଲୟଲ୍ଟି ପ୍ରୋଗ୍ରାମ ଏସ୍ବିଆଇ ରିୱାର୍ଡ ମାଧ୍ୟମରେ କରାଯାଇଥିବା ବିଭିନ୍ନ କାରବାର ଉପରେ ପଏଣ୍ଟ ଅର୍ଜନ କରିପାରିବେ। ଡେବିଟ୍ କାର୍ଡ ଏବଂ ୟୋନୋ ଆପ୍ରେ ଆପଣ ଏସ୍ବିଆଇ ଦ୍ୱାରା ନିୟମିତ ଅଫରର ଲାଭ ଉଠାଇ ପାରିବେ। ଯଦି କ୍ରମାଗତ ଭାବରେ 3 ମାସରୁ ଅଧିକ ସମୟ ପାଇଁ ଆପଣଙ୍କର ସାଲାରୀ ଆକାଉଣ୍ଟରେ ମାସିକ ଦରମା କ୍ରେଡିଟ୍ କରାଯାଏ ନାହିଁ, ତେବେ ଆକାଉଣ୍ଟକୁ ସାମାନ୍ୟ ସଞ୍ଚୟ ଆକାଉଣ୍ଟରେ ପରିଣତ କରାଯିବ ଏବଂ ସାଲାରୀ ପ୍ୟାକେଜ ଅନୁଯାୟୀ ପ୍ରଦାନ କରାଯାଇଥିବା ସମସ୍ତ ସୁବିଧା ଆଉ ମିଳିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।